ନମସ୍କାର ବନ୍ଧୁମାନେ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କର ନକ୍ଷତ୍ର ପରିବର୍ତ୍ତନ ଏକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ଚଳନ ଭାବେ ଦେଖାଯାଏ। ଆସନ୍ତା ଜୁଲାଇ 20 ତାରିଖରେ ସୂର୍ଯ୍ୟଦେବ ଶନିଙ୍କର ସ୍ୱାମିତ୍ୱରେ ଥିବା ଏକ ନକ୍ଷତ୍ରର ରାଜା କୁହାଯାଉଥିବା ପୁଷ୍ୟ ନକ୍ଷତ୍ର ପ୍ରବେଶ କରିବାକୁ ଯାଉଛନ୍ତି। ସଭିଏଁ ଜାଣନ୍ତି ଯେ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କ ମଧ୍ୟରେ ଶତ୍ରୁତା ଭାବେ ରହିଛି। ତଥାପି ପୁଷ୍ୟ ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ଓ ସମୃଦ୍ଧି ପ୍ରଦାନକାରୀ ସମୟ ବୋଲି କୁହାଯାଏ। ଆତ୍ମବିଶ୍ୱାସ ଏବଂ ମାନସମ୍ମାନର କାରକ ସୂର୍ଯ୍ୟଦେବ ଯେତେବେଳେ ଏହି କଲ୍ୟାଣକାରୀ ନକ୍ଷତ୍ରକୁ ଆସିବେ, ସେତେବେଳେ କିଛି ରାଶି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଚମକିବ। ତେବେ ବନ୍ଧୁମାନେ, ଜାଣିବା ଏହି ସମୟରେ କେଉଁ ରାଶି ହେବେ ଲାଭବାନ ଏବଂ ଉଭୟ ସୂର୍ଯ୍ୟ ଏବଂ ଶନିଙ୍କର କୃପା କାହା ଉପରେ ପଡ଼ିବ। ତା ପୂର୍ବରୁ ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁମାନେ, ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ଜାତକଙ୍କ ପାଇଁ ସୂର୍ଯ୍ୟଦେବଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ ସୁଖ ସୁବିଧାରେ ବୃଦ୍ଧି ଆଣିବ। ଚାକିରିମାନଙ୍କୁ ବଡ଼ ଦାୟିତ୍ୱ କିମ୍ବା ନୂଆ ପ୍ରୋଜେକ୍ଟ ମିଳିପାରେ। ବ୍ୟବସାୟୀମାନେ ଭଲ ଲାଭ ପାଇବେ। ଜମି, ଗୃହ କିମ୍ବା ଯାନବାହନ କିଣିବାର ଶୁଭ ସୁଯୋଗ ସୃଷ୍ଟି ହେଉଛି। ମାତୃପକ୍ଷରୁ ସହଯୋଗ ଓ ଲାଭ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ଆପଣଙ୍କର ଚାକିରିର ଆପଣଙ୍କର ଦରମା ବୃଦ୍ଧି ମଧ୍ୟ ଯୋଗ ରହିଅଛି। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଆପଣ ଏହି ସମୟରେ ବହୁତ ଉନ୍ନତି ଏବଂ ବହୁତ ଫଳ ମଧ୍ୟ ପ୍ରାପ୍ତ କରିପାରନ୍ତି ଏବଂ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ମିଥୁନ ରାଶି। ସୂର୍ଯ୍ୟଙ୍କର ନକ୍ଷତ୍ର ପରିବର୍ତ୍ତନ ମିଥୁନ ରାଶିର ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ବେଶ ମଜବୁତ ସାବ୍ୟସ୍ତ ହେବ। ଆପଣଙ୍କର ବାଣୀର ପ୍ରଭାବ ଯୋଗୁଁ ଅଟକି ରହିଥିବା କାମ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ହଠାତ୍ ଧନ ଲାଭ କିମ୍ବା ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ବହୁତ ବଡ଼ ଫାଇଦା ମଧ୍ୟ ମିଳିପାରେ। ଯଦି ଆପଣଙ୍କର ଏହି ସମୟରେ କେଉଁଠି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଭବିଷ୍ୟତରେ ଏହାର ଭଲ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଭଲ ଫଳ ମିଳିବ। ଆପଣଙ୍କର ପରିବାରରେ ସୁଖ ଶାନ୍ତି ରହିବ ଏବଂ ଆପଣ ଏ ସମୟରେ କୌଣସି ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇପାରେ। ସିଂହ ରାଶି। ଯେହେତୁ ସୂର୍ଯ୍ୟଦେବ ସିଂହ ରାଶିର ସ୍ୱାମୀ, ତେଣୁ ଏହି ନକ୍ଷତ୍ର ପରିବର୍ତ୍ତନ ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ଆପଣଙ୍କର ସମାଜରେ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠା ବଢ଼ିବ। ଆତ୍ମବିଶ୍ୱାସରେ ଜବରଦସ୍ତ ବୃଦ୍ଧି ଘଟିବ। ସରକାରୀ କ୍ଷେତ୍ର କିମ୍ବା ଉଚ୍ଚ ପଦାଧିକାରୀଙ୍କଠାରୁ ସିଧାସଳଖ ଲାଭ ମଧ୍ୟ ମିଳିବ। ଦୀର୍ଘଦିନର ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆପଣଙ୍କର ଋଣ କରଜରୁ ମଧ୍ୟ ଆପଣଙ୍କ ମୁକ୍ତି ମିଳିପାରେ। ଆପଣ ଏହି ସମୟରେ କୌଣସି ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣ ପରିଶ୍ରମ କରି ଚାଲନ୍ତୁ, ଆପଣଙ୍କୁ ଅବଶ୍ୟ ଆପଣଙ୍କୁ ତା'ର ଫଳ ମିଳିବ। ଆପଣଙ୍କର ଏହି ରାଶି ହୋଇଥିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଶେଷ ରାଶି ହେଉଛି ବିଛା ରାଶି। ବିଛା ରାଶିର ଜାତକଙ୍କ ପାଇଁ ଏହି ଚଳନ ଭାଗ୍ୟର ସମ୍ପୂର୍ଣ୍ଣ ଆପଣଙ୍କୁ ସାଥ ନେଇ ଆସୁଛି। ସୂର୍ଯ୍ୟଦେବ ଆପଣଙ୍କର ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପାଇବେ। ବ୍ୟବସାୟୀ କିମ୍ବା ଧାର୍ମିକ ଯାତ୍ରା ଯୋଗ ରହିଛି।
ଯାହା ଲାଭଦାୟକ ରହିବ। ନୂଆ ଚାକିରି ଖୋଜୁଥିବା ଲୋକଙ୍କୁ ମନ ମୁତାବକ ସୁଯୋଗ ମିଳିବ। ଯେହେତୁ ସୂର୍ଯ୍ୟଦେବ ଶନିଙ୍କର ନକ୍ଷତ୍ରରେ ପ୍ରବେଶ କରୁଛନ୍ତି, ତେଣୁ କର୍କଟ, ମକର ଏବଂ କୁମ୍ଭ ରାଶିର ଜାତକଙ୍କୁ କାର୍ଯ୍ୟକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହ ବାଦବିବାଦରୁ ବଞ୍ଚିବାକୁ ପଡ଼ିବ ଏବଂ ଗାଡ଼ି ଚଳାଇବା ସମୟରେ ସାମାନ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ବନ୍ଧୁମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ଆପଣ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।